ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାନସଭା ବିରୋଧୀ ଦଳ ଉପନେତା ମାନ୍ୟବର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଓ ଯୁବ ଆର୍ଯ୍ୟ ସମାଜ ମିଶି ଧୁଷୁରୀ ମେଡିକାଲ, ପୋଲିସ ଷ୍ଟେସନ, ବଜାରର ବିଭିନ୍ନ ସ୍ଥାନ ତଥା ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସ୍ଥାନରେ ଓ ସମସ୍ତ ପଞ୍ଚାୟତଗୁଡ଼ିକୁ ସାନିଟାଇଜ୍ କରିବା ସହ ମାସ୍କ ବଣ୍ଟନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ମନୋରଞ୍ଜନ ମଲ୍ଲିକ, ଚତୁର୍ଭୁଜ ନାୟକ, ବୈକୁଣ୍ଠନାଥ ସାହୁ, ଅନ୍ତର୍ଯାମୀ ପତି, କାହ୍ନୁଚରଣ ପଣ୍ଡା, ମୁଖ୍ୟ ସହଯୋଗୀ ଦୀପକ ଆର୍ଯ୍ୟ, ସଚିନ ଆଚାର୍ଯ୍ୟ, ରାଜେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
ଆଚାର୍ଯ୍ୟ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଯ୍ୟ ସମାଜ ଦ୍ୱାରା ଏ କାର୍ଯ୍ୟକ୍ରମ ଏଭଳି ଏକ ମଙ୍ଗଳମୟ କାମ ହେଉଛି। ସର୍ବପ୍ରଥମେ ଆମେ ତାର କର୍ମକର୍ତ୍ତା ଏବଂ ତାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ହୃଦୟ ଭରା ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ଯେଉଁମାନେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ନିଜକୁ ସମର୍ପଣ କରିଛନ୍ତି, ଯେଉଁଥିପାଇଁ ଆଚାର୍ଯ୍ୟ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ଆଜି ପର୍ଯ୍ୟନ୍ତ ଏଭଳି ଏକ ସାମାଜିକ କ୍ଷେତ୍ରରେ କାମ କରୁଥିବା ସଂଗଠନ ଭାରତ ବର୍ଷରେ ବହୁତ କମ୍ ଅଛନ୍ତି ଏବଂ ମୁଁ ଆଶା କରୁଛି ଆର୍ଯ୍ୟ ସମାଜ କାର୍ଯ୍ୟକ୍ରମ ଏଭଳି ଭବିଷ୍ୟତରେ ରହୁ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏହା କାର୍ଯ୍ୟ କରୁଛି।
ଧାମନଗର ବ୍ଲକ ବର୍ତ୍ତମାନ କହିଲେ ସାରା ବିଶ୍ୱ ବର୍ତ୍ତମାନ ଯେଉଁ ସଚେତନ ଅଛି, ବର୍ତ୍ତମାନ ଏହାର ପ୍ରଭାବ କ'ଣ ପଡ଼ିଛି? ଧାମନଗର ବ୍ଲକ ଉପରେ କ'ଣ ପ୍ରଭାବ ପଡ଼ିଛି? କେତେ ଲୋକମାନେ ସଚେତନ ଅଛନ୍ତି?
ଲୋକ ନିଶ୍ଚିତ ସଚେତନ ଅଛନ୍ତି, କାରଣ ଏପର୍ଯ୍ୟନ୍ତ ଏଇଠିକାର ସ୍ଥାୟୀ ବାସିନ୍ଦା ଲୋକଙ୍କ ଭିତରୁ କେହି ବି କରୋନାରେ ଆକ୍ରାନ୍ତ ହେଇନାହାନ୍ତି। ଯେଉଁମାନେ ହେଇଛନ୍ତି ଧାମନଗର ବ୍ଲକର, ସେମାନେ ସମସ୍ତେ ବାହାରୁ ଆସିଛନ୍ତି। ଦ୍ୱିତୀୟରେ ଆଜି ଆର୍ଯ୍ୟ ସମାଜ ତରଫରୁ, ଯୁବ ଆର୍ଯ୍ୟ ସମାଜ ତରଫରୁ ସାନିଟାଇଜିଂ କରାଯାଉଛି, ସ୍ପ୍ରେ କରାଯାଉଛି ଏବଂ ଆମେ ମଧ୍ୟ ଆଜି ସମ୍ବର୍ଦ୍ଧିତ କଲୁ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଏବଂ ଥାନାର ସମସ୍ତ ଷ୍ଟାଫ ମାନଙ୍କୁ ମଧ୍ୟ ଆମେ ବାଣ୍ଟିଲୁ, ମାସ୍କ ବାଣ୍ଟିଲୁ, ଗ୍ଲୋଭ୍ସ ବାଣ୍ଟିଲୁ। ଲୋକଙ୍କ ଭିତରେ ବ୍ୟାପକ ସଚେତନତା ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କର ପଦକ୍ଷେପ ନେଉଛନ୍ତି ଏବଂ ମୁଁ ଭାବୁଛି ଧାମନଗର ସେ ଦୃଷ୍ଟିରୁ ବହୁତ ନିରାପଦ ଅଛି।
ଧନ୍ୟବାଦ।
ବିଶ୍ୱାଳ, ଆମର ଦୀପକ ଆର୍ଯ୍ୟ, ମୁଁ କୋଷାଧ୍ୟକ୍ଷ ସଚିନ ଆଚାର୍ଯ୍ୟ। ଆମେ ମିଶି ଏଇଭଳି ସୋସିଆଲ ୱାର୍କ କରିବା ପାଇଁ ବହୁତ ଦିନ ଆଗରୁ ଭାବିଥିଲୁ। ମଧ୍ୟ ମାର୍ଚ୍ଚ 23 ତାରିଖ ପାଖରୁ ଆମେ ଷ୍ଟାର୍ଟ କରିଛୁ। ଗାଁରେ ବୁଲି ଔଷଧ କାଢ଼ା ବାଣ୍ଟିଛୁ ଆଉ ଆମ ମାସ୍କ ମଧ୍ୟ ବାଣ୍ଟିଛୁ ଆଉ ଏବେ ସାନିଟାଇଜ କରୁଛୁ ଆମେ ଗାଡ଼ି ଗାଡ଼ି ବୁଲିକି। ଆମ ଲକ୍ଷ୍ୟ ଥିଲା ଜିଲ୍ଲା ସାରା କରିବା। ଆମେ ବାସୁଦେବପୁର ମୁରେ ସମସ୍ତ ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରେ ସବୁ ସାରି ଦେଇଛୁ। ଆଜି ଆସିକି ଆମେ ପହଞ୍ଚୁ ଧାମନଗର ବିଷ୍ଣୁ ଭାଇଙ୍କ ନେତୃତ୍ୱରେ ଆମେ ଧାମନଗର ମଣ୍ଡଳରେ ଆସି ପହଞ୍ଚୁ। ଆଜି ଆମେ ଧାମନଗର ଧୁଷୁରୀ ମାର୍କେଟରେ ଆସି ପହଞ୍ଚି ଆଉ ଧୁଷୁରୀରେ ଆଜି ମେଡ଼ିକାଲ, ଥାନା, ହାଇସ୍କୁଲ ସାରି ବର୍ତ୍ତମାନ ଅଛୁ ଆଉ ରହିବୁ 2 ଦିନ ଏଠି ଆଉ।
ୟା ପରେ ଆଉ କୋଉ କୋଉ ଜାଗା କରିବେ ବୋଲିକି ଆପଣଙ୍କର ଚିନ୍ତା ଅଛି?
ୟା ପରେ ଆମର ଆଉ ବହୁ ଜାଗା କରିବୁ। ଭଦ୍ରକ ଜିଲ୍ଲା କରିବୁ, ବାଲେଶ୍ୱର ଜିଲ୍ଲା କରିବୁ। ଆମକୁ ଯଦି କୌଣସି ସାହାଯ୍ୟ ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ ବି କୌଣସି ପ୍ରଶାସନ ତରଫରୁ ହେଲ୍ପ ମିଳେ, ଆମେ ବହୁତ ଆଡ଼େ କଭର କରିପାରିବୁ ବୋଲି ଇଚ୍ଛା ଅଛି।
ଆପଣ ଏଇ ଯୋଉ କରୁଛନ୍ତି, ୟା ଭିତରେ ଲୋକମାନେ କେତେ ସଚେତନ ଅଛନ୍ତି?
ଲାଗୁଛି ଲୋକ ସଚେତନ ହେଲା ଭଳି। ଲୋକଙ୍କୁ କ'ଣ କରିବା, ଆମର ତ କର୍ତ୍ତବ୍ୟ ଆମେ ସଚେତନ କରିବା। ଲୋକଙ୍କ ଇଚ୍ଛା ସେଣିକି ତାପରେ ଭାବୁଛି ଲୋକ କିଛି ମାତ୍ରାରେ ସଚେତନ ହେଉଛନ୍ତି, କାରଣ ଓଡ଼ିଶାରେ ଏବେ କରୋନା ପଜିଟିଭ ବଢି ଚାଲିଛି ନା, ସେଥିପାଇଁ ଲୋକ ବହୁତ ଭୟଭୀତ ଆଉ ମଧ୍ୟ ସଚେତନ ହେଉଛନ୍ତି।
ଆପଣ ସାର୍ ଯୁବ ସମାଜକୁ କଣ ବାର୍ତ୍ତା ଦେଇକି ଆପଣଙ୍କ ପ୍ରେରଣା ଦେଇପାରିବେ ଏଇ ବିଷୟରେ?
ଯୁବ ସମାଜକୁ ବାର୍ତ୍ତା ଦଉଛୁ, ଆମେ ତ ଏଇଭଳି କରୁଛୁ ନିଜସ୍ୱ ହାତରୁ, କୌଣସି ଇଏ ନାହିଁ। ଆମେ ନିଜ ଅର୍ଥ ସମସ୍ତେ ବିନିଯୋଗ କରୁଛୁ। ବହୁତ ପଇସା ସମସ୍ତେ ଦେଇ ସାରିଲୁଣି। ଆମେ 12 ଜଣ ମେମ୍ବର ଅଛୁ ୟା ଭିତରେ। ଆମେ ଭାବୁଛୁ ଏଇଭଳି ଯଦି ସମସ୍ତେ ଯୁବକ ଲାଗିଯାଆନ୍ତି, ତାହେଲେ ନିଶ୍ଚିନ୍ତ ଦେଶରୁ କରୋନା ହଟିଯିବ ବୋଲି ଲାଗୁଛି।
ଧନ୍ୟବାଦ। ବର୍ତ୍ତମାନ ଗାଁ ଗାଁ, ଆପଣଙ୍କର ବଜାର, ସହର ଚାରିଆଡ଼େ ବୁଲି ଯୋଉ ଆପଣଙ୍କର ବର୍ତ୍ତମାନ ସାନିଟାଇଜ କରୁଛନ୍ତି, କରିବା ଫଳରେ ଆପଣଙ୍କର କେତେ ଦୂର ପ୍ରଭାବ ପକେଇବ ବୋଲିକି ଆପଣ ଏଇଟା ଭାବୁଛନ୍ତି?
ରାଜେନ୍ଦ୍ର କୁମାର ବିଶ୍ୱାଳ, ଯୁବ ଆର୍ଯ୍ୟ ସମାଜର ବାସୁଦେବପୁର ବ୍ଲକର ସଭାପତି। ପ୍ରତି ଗାଁ, ପ୍ରତି ସହର, ଗଳି କନ୍ଦି ସବୁଆଡ଼େ ସାନିଟାଇଜର କରିବା ସହ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଉଛୁ ଏବଂ ଯୁବ ସମାଜର ସଂଗଠନ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମାସ୍କ ଦିଅ, ଦୂରତା ମେଣ୍ଟେନ୍ କର, ସମସ୍ତଙ୍କୁ ସୋସିଆଲ ୱାର୍କର କରିବା ପାଇଁ ଆମେ ସାହାଯ୍ୟ ସହଯୋଗ ବି କରୁଛୁ। ପ୍ରତି ଘରେ ଘରେ ବୁଲି ସମାଜ ସେବା ସହିତ।
ଖାଦ୍ୟ ବଣ୍ଟନ ସହିତ, ମାସ୍କ ବଣ୍ଟନ ସହିତ ସମସ୍ତଙ୍କୁ କେମିତି କରୋନା ଦାଉରୁ ସଚେତନ ହେବା ବା ଦୂରେଇ ରହିବା, ସମସ୍ତଙ୍କୁ ବାର୍ତ୍ତା ଆମେ ଦଉଛୁ।
ଏ ପ୍ରୟାସ ଆଉ କେତେ ଦିନ ଆପଣ ଜାରି ରହିବ ବୋଲି ଆପଣ ସେଟା ଭାବୁଛନ୍ତି?
ଆଶା କରେ ଯେତେ ଦିନ ପର୍ଯ୍ୟନ୍ତ ଭାରତ ବର୍ଷରୁ କରୋନା ମହାମାରୀ ଦୂରେଇ ନଯାଇଛି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ପ୍ରସ୍ତାବ ଆଉ ଏ ପ୍ରତିଶ୍ରୁତି ଦଉଛି, ସମସ୍ତେ ଆମେ ଲାଗିପାତି ଏ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଜାଗି ଉଠିଛୁ।
ସାର୍, ଆପଣଙ୍କ ପାଖରୁ ଆମେ ଜାଣିବାକୁ ଚାହୁଁଛୁ କି ଯୁବ ସମାଜକୁ କଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ବାର୍ତ୍ତା ଦେଉଛି ଯେ ଆଜିକି କରୋନା ଦେଢ଼ ମାସରୁ 2 ମାସ ହେଇତ ବିତିଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ମୋର ହାତ ଯୋଡ଼ି ନିବେଦନ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ଦିଅନ୍ତୁ। ଏହା ଯୁବ ସମାଜ ପାଇଁ ଆଜି ମୋର ଏହା ପ୍ରତିଶ୍ରୁତି।
ଧନ୍ୟବାଦ।